ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ ଟେକ୍ କ୍ରିଷ୍ଣା ବଂଶୁରୀ। ମୋହନ ସରକାର ମହିଳାମାନଙ୍କ ପାଇଁ ଆଣିଲେ ଆଉ ଏକ ନୂଆ ଯୋଜନା, ଯେଉଁଥିରେ 10 ଲକ୍ଷ ପର୍ଯ୍ୟନ୍ତ ମିଳିବ ଲୋନ୍। କ'ଣ ସେ ଯୋଜନା, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ, ତ ସବୁ କିଛି ଆପଣମାନେ ଜାଣିପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମମାନେ ମହିଳାମାନଙ୍କ ପାଇଁ ମୋହନ ସରକାର କେଉଁ ଯୋଜନା ଆଣିଛନ୍ତି, ଯେଉଁଥିରେ 10 ଲକ୍ଷ ପର୍ଯ୍ୟନ୍ତ ଲୋନ୍ ମିଳିବ, ସେ ବିଷୟରେ କଥା ହେବା। ଯଦି ଆପଣମାନେ ଲୋନ୍ ଆଣିବା ପାଇଁ ବ୍ୟାଙ୍କ ଯାଇଥିଲେ, ସେଠି ବି ଆପଣ ଲୋନ୍ ପାଉନାହାନ୍ତି, ଅନଲାଇନ୍ ଆପ୍ରୁ ଲୋନ୍ ନେବା ପାଇଁ ଚାହୁଁଛନ୍ତି, ଅନଲାଇନ୍ ଆପ୍ରେ ବାଜାଜ ଫିନସର୍ଭ ଗୋଟେ ଭଲ ଲୋନ୍ ଦେଇଥାଏ, ଶୀଘ୍ର ଆପଣ ଲୋନ୍ ପାଇବେ। ଯଦି ଆପଣ ସେ ଲୋନ୍ ଦେବା ପାଇଁ ଚାହୁଁଛନ୍ତି କିନ୍ତୁ ଆପଣ ଲିଙ୍କ୍ ପାଉନାହାନ୍ତି, ତ ଏଇ ଭିଡ଼ିଓ ଡିସ୍କ୍ରିପସନ୍ରେ ତାର ଲିଙ୍କ୍ ଦେଇଦେବି, ଆପଣ ଭିଡ଼ିଓ ଦେଖି ଆପ୍ଲାଏ କରିପାରିବେ। ଠିକ୍ ଅଛି, ତ ଚାଲନ୍ତୁ, ଆଜିର ଯେଉଁ ମହିଳାମାନଙ୍କ ପାଇଁ ଯେଉଁ ନୂଆ ଯୋଜନାଟି ସରକାର ଲଞ୍ଚ କରିଛନ୍ତି, କ'ଣ ସେ ଯୋଜନା, ତା ବିଷୟରେ ଟିକେ କଥା ହେବା। ଆଉ ଶେଷ ପର୍ଯ୍ୟନ୍ତ ଭିଡ଼ିଓରେ ରୁହନ୍ତୁ, ସବୁ କିଛି ଆପଣମାନେ ଜାଣିପାରିବେ। ଦର୍ଶକ ବନ୍ଧୁ, ମୋହନ ସରକାର ଆରମ୍ଭ କଲେ ମହିଳାମାନଙ୍କ ପାଇଁ ଗୋଟେ ଯୋଜନା, ଯାହାର ନାଁ ହେଉଛି ଆମ ସୁବାହକ ଯୋଜନା। ଦେଖନ୍ତୁ, ନୂଆ ଯୋଜନାଟି ଆସିଛି, ଯାହାର ନାଁ ହେଉଛି ଆମ ସୁବାହକ ଯୋଜନା, ଯାହାକି ଅଳ୍ପ ଦିନ ଭିତରେ ଲଞ୍ଚ କରିବାକୁ ଯାଉଛନ୍ତି ମୋହନ ସରକାର। ଠିକ୍ ଅଛି, ଯାହା ମହିଳାମାନଙ୍କ ପାଇଁ ଉଦ୍ଦିଷ୍ଟ। ପୁରୁଷମାନେ କହିବେ, ସାର୍, ଆମ ପାଇଁ ତ କିଛି ନାହିଁ। ତ ଆପଣ ୱେଟ୍ କରନ୍ତୁ, ଆପଣ ପାଇଁ ଭବିଷ୍ୟତରେ, ନିକଟ ଭବିଷ୍ୟତରେ କିଛି ଆସିପାରେ। ଠିକ୍ ଅଛି, ତ ବର୍ତ୍ତମାନ ମୋହନ ସରକାର ମହିଳାମାନଙ୍କ ପାଇଁ ସୁବାହକ ଯୋଜନା ଆରମ୍ଭ କରୁଛନ୍ତି। କ'ଣ ସେ ସୁବାହକ ଯୋଜନା, କ'ଣ କଲେ ଆପଣଙ୍କର 10 ଲକ୍ଷ ଟଙ୍କା ଲୋନ୍ ମିଳିବ, କେମିତି ଆପଣ ଆପ୍ଲାଏ କରିବେ, କ'ଣ ଡକୁମେଣ୍ଟ ଦରକାର, ସବୁ ଏ ଭିଡ଼ିଓରେ ଡିସ୍କସନ୍ କରିବୁ। ସେଥିପାଇଁ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଧୈର୍ଯ୍ୟପୂର୍ଣ୍ଣ ଭାବରେ, ତ ସବୁ କିଛି ଜାଣିପାରିବେ। ବିଜେପି ସରକାର ମହିଳାମାନଙ୍କୁ ସଶକ୍ତ କରିବାକୁ ଗୋଟିଏ ପରେ ଗୋଟିଏ ଯୋଜନା ଆଣୁଛନ୍ତି। ଦେଖନ୍ତୁ, ଯେତେବେଳେ ଇଲେକ୍ସନରେ ଫାଷ୍ଟ ଆସିଲେ, ସେତେବେଳେ ସେ କହିଥିଲେ ମହିଳାମାନଙ୍କୁ 50,000 ଟଙ୍କା ଦେବେ, ଯାହାକି ସୁଭଦ୍ରା ଯୋଜନା ଅନ୍ତର୍ଗତରେ। ସେଟା ବର୍ତ୍ତମାନ ଚାଲୁଅଛି। ସେ ଲେଖା ହେଇଛି, ବିଜେପି ସରକାର ମହିଳାମାନଙ୍କୁ ସଶକ୍ତ କରିବାକୁ ଗୋଟିଏ ପରେ ଗୋଟିଏ ଯୋଜନା ଆଣୁଛନ୍ତି। ନବୀନ ସରକାର ବାଣ୍ଟିଥିଲେ ସ୍କୁଟି। ତ ପୂର୍ବ ସରକାର ଯେ ବିଜେଡି ସରକାର ଥିଲେ, ସେତେବେଳେ ନବୀନ ପଟ୍ଟନାୟକ ମହିଳାମାନଙ୍କୁ ସ୍କୁଟି ବାଣ୍ଟିଥିଲେ। କିନ୍ତୁ ଏବେ ମୋହନ ସରକାର ବାଣ୍ଟିବେ କାର୍। ତ ସ୍କୁଟି ଆଉ କାର୍ ଲେବୁଲ ଆପଣମାନେ ଜାଣିପାରୁଥିବେ। ପ୍ରଥମେ ସୁଭଦ୍ରା ଯୋଜନାରେ ଆର୍ଥିକ ସହାୟତା ଦେବା ପରେ ଏବେ ମହିଳାମାନଙ୍କୁ କାର୍ କିଣାଇ ଦେଇ ସ୍ୱାବଲମ୍ବୀ କରିବାକୁ ଚାହୁଁଛନ୍ତି ସରକାର, ଯାହାକି ବିଜେପି ସରକାର ଚାହୁଁଛନ୍ତି ମହିଳାମାନଙ୍କୁ କାର୍ ଦେଇ ସେମାନଙ୍କୁ ଗୋଟେ ବିଜନେସ୍ ଦେବେ କି କାର୍ରେ ସେମାନେ କିଛି ବେପାର କରି ସେ ପଇସା କମେଇ ପାରିବେ। ସେ କଥା ହିଁ ଲେଖା ହେଇଛି। ସବୁଠୁ ବଡ଼ କଥା ହେଲା, ବିନା ସୁଧରେ ଲୋନ୍ ଦେବେ ସରକାର। ତ SHG loan ହଉ କିମ୍ବା ଅନ୍ୟାନ୍ୟ କିଛି ଲୋନ୍ ହଉ, ସରକାର ଲୋନ୍ ସେଥିରେ କିଛି ସୁଧ ନିଆ ହେଉଛି। କିନ୍ତୁ ରାଜ୍ୟ ସରକାର ଯେଉଁ ଏଇ ଯୋଜନାଟି ଆଣିଛନ୍ତି, ସୁବାହକ ଯୋଜନା, ସେଥିରେ ମହିଳାମାନଙ୍କୁ ବିନା ସୁଧରେ ଲୋନ୍ ଦେବେ। ଦେଖନ୍ତୁ, ରାଜ୍ୟ ସରକାର ମହିଳାମାନଙ୍କୁ ବିନା ସୁଧରେ, ବିନା ଇଣ୍ଟରେଷ୍ଟରେ କାର୍ କିଣିବା ପାଇଁ ଋଣ ଯୋଗାଇ ଦେବେ, ଲୋନ୍ ଦେବେ। ଡ୍ରାଇଭିଂ ବୃତ୍ତିରେ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଯାହାର ପ୍ରଫେସନ୍ ରହୁଛି ଡ୍ରାଇଭିଂ, ତ ସେଇ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଓଡ଼ିଶା ସରକାର ଏକ ନୂତନ କାର୍ଯ୍ୟକ୍ରମ ଆରମ୍ଭ କରିବାକୁ ଯାଉଛନ୍ତି। ଦେଖନ୍ତୁ, ଏଇ ଯୋଜନାଟି ସେଇ ମହିଳାମାନଙ୍କୁ ମିଳିବ ଯେଉଁମାନେ ରୁଚି ରଖୁଛନ୍ତି ଡ୍ରାଇଭିଂରେ, ତ ସେଇମାନଙ୍କ ପାଇଁ ମିଳିବ। ତ ସେମାନଙ୍କୁ କାର୍ ଦେବେ, ଲୋନ୍ ଦେବେ, ତ ସେଇ ହିସାବରେ ଆପଣ କାମ କରିବେ। କାମ କଲେ ଆପଣଙ୍କର ସେଇ କିସ୍ତି ମଧ୍ୟ ଆପଣ ସୁଝିବେ। ତ ଏଥିପାଇଁ ଖୁବ୍ ଶୀଘ୍ର ଆରମ୍ଭ ହେବାକୁ ଯାଉଛି ଆତ୍ମନିର୍ଭର ମହିଳା ସୁବାହକ ଯୋଜନା ବା ଆମ ସୁବାହକ। ଏଇ ଯୋଜନାଟାର ନାଁ ହେଉଛି ଆତ୍ମନିର୍ଭର ମହିଳା ସୁବାହକ ଯୋଜନା। ତ ଆମେ ଆମ ସୁବାହକ ମଧ୍ୟ କହିପାରିବା। ବିନା ଇଣ୍ଟରେଷ୍ଟରେ ସୁଧ ଦେବେ। କେତେ କ'ଣ ଦେବେ, କେମିତି ଆପଣ ପାଇବେ, ସବୁ କଥା କହିବି। ସେଥିପାଇଁ ଆପଣ ୱେଟ୍ କରନ୍ତୁ। ଠିକ୍ ଅଛି। ମୋହନ ସରକାର ଆମ ସୁବାହକ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି। ଦେଖନ୍ତୁ, ମୋହନ ସରକାର ଖୋଲାଖୋଲି ଭାବେ ଏଇ ଯୋଜନାକୁ ମଞ୍ଜୁରୀ ପ୍ରଦାନ କରିଛନ୍ତି, ଯାହା ନାଁ ହେଉଛି ଆମ ସୁବାହକ। ସରକାର ମହିଳାମାନଙ୍କ ଆୟ ବଢ଼ାଇବାକୁ ସେମାନଙ୍କୁ ଚାରିଚକିଆ ଯାନ ଯୋଗାଇ ଦେବେ। ଇନକମ୍ ଲେବୁଲ୍ ଟିକେ ବଢ଼ାଇବା ପାଇଁ ସରକାର ମହିଳାମାନଙ୍କୁ ଚାରିଚକିଆ ଯାନ ଯୋଗାଇ ଦେବେ। 4 ବର୍ଷରେ 1100 ମହିଳାଙ୍କୁ କାର୍ ପାଇଁ ଲୋନ୍ ପ୍ରଦାନ କରିବେ ରାଜ୍ୟ ସରକାର। ଦେଖନ୍ତୁ, ଲକ୍ଷ୍ୟ ରଖାହେଇଛି କି 4 ବର୍ଷ ମଧ୍ୟରେ, ବର୍ତ୍ତମାନ 2025 ଚାଲିଛି, ତ 25, 26, 27, 28, 2028 ସୁଦ୍ଧା 1100 ମହିଳାଙ୍କୁ କାର୍ ଲୋନ୍ ଯୋଗାଇ ଦେବେ ସରକାର। ପ୍ରଥମ ବର୍ଷରେ 200 ମହିଳାକୁ ଦେବେ, ସେକେଣ୍ଡ ବର୍ଷରେ 250, ତୃତୀୟ ବର୍ଷରେ 300, 4 ନମ୍ବର ବର୍ଷରେ 350 ଜଣଙ୍କୁ। ଦେଖନ୍ତୁ, ଯଦି ଆମେ ମିଶାଇ ଦେବା, 200 plus 250 plus 300, 350, ତ 2 ବର୍ଷ ଦେବେ 450, ଆଉ ନେକ୍ସଟ 2 ବର୍ଷ ଦେବେ 650। ଟୋଟାଲ 1100 ମହିଳାମାନଙ୍କୁ କାର୍ ଲୋନ୍ ଦେବେ 4 ବର୍ଷରେ ମୋହନ ସରକାର। ଠିକ୍ ଅଛି।
ତ ଆପଣମାନେ ପୁରା କ୍ଲିୟର କଟ୍ ହେଇଗଲେ କି 4 ବର୍ଷ ପାଇଁ ଏ ଯୋଜନା ଚାଲିବ। ପ୍ରଥମ ବର୍ଷରେ 200 ଲୋକଙ୍କୁ ଦେବେ, ସେକେଣ୍ଡ ବର୍ଷରେ 250, 3 ନମ୍ବର ବର୍ଷରେ 300 ଏବଂ 4 ନମ୍ବର ବର୍ଷରେ 350 ଜଣଙ୍କୁ କାର୍ ପାଇଁ ଲୋନ୍ ଦେବେ। ଏଇଟା ମହିଳାମାନଙ୍କୁ ମିଳିବ, ପୁରୁଷମାନଙ୍କୁ ମିଳିବ ନାହିଁ। ତ ପୁରା କ୍ଲିୟର କଟ୍ କହିଦେଉଛି। ତ ପୁରୁଷମାନେ ଆପଣ ଭୁଲ ଭାଲ କମେଣ୍ଟ ଦେବେନି। ଆପଣଙ୍କୁ ମୁଁ ପୁରା କହିଦେଉଛି, ଏଇଟା ମହିଳାମାନଙ୍କ ଯୋଜନା। ବିନା ସୁଧରେ 10 ଲକ୍ଷ ଟଙ୍କା ଲୋନ୍ ମିଳିବ ବିନା ସୁଧରେ। ଏ ତ ବଡ଼ କଥା। ବାର୍ଷିକ 11% ହାର କିସ୍ତିରେ 5 ବର୍ଷରେ ଏହି ଋଣ ପରିଶୋଧ କରିବେ। ଦେଖନ୍ତୁ, ବାର୍ଷିକ 11% ହାର କିସ୍ତିରେ 5 ବର୍ଷରେ ଏଇ ଋଣ ପରିଶୋଧ। ଦେଖନ୍ତୁ, ତ ଏଇ ଲୋନ୍ ସୁଝିବା ପାଇଁ ଆପଣଙ୍କୁ 5 ବର୍ଷ ସମୟ ମିଳିବ। ଏଥିପାଇଁ ଉକ୍ତ ମହିଳାଙ୍କୁ ମାଗଣାରେ ରାଜ୍ୟ ସଡ଼କ ସୁରକ୍ଷା ଏବଂ ପରିବହନ ବିଭାଗ ପକ୍ଷରୁ ଡ୍ରାଇଭିଂ ଟ୍ରେନିଂ ଦିଆଯିବ। ଦେଖନ୍ତୁ, ଡ୍ରାଇଭିଂ ଟ୍ରେନିଂ ମଧ୍ୟ ସରକାର ତରଫରୁ ମିଳିବ। ରାଜ୍ୟ ସଡ଼କ ସୁରକ୍ଷା ଏବଂ ପରିବହନ ବିଭାଗ ପକ୍ଷରୁ ଡ୍ରାଇଭିଂ ଟ୍ରେନିଂ ମିଳିବ ଫ୍ରିରେ, କୌଣସି ଆପଣଙ୍କୁ ପଇସା ଦେବାକୁ ପଡ଼ିବ ନାହିଁ। ଓଡ଼ିଶା ଇଲେକ୍ଟ୍ରିକ୍ ଭେହିକିଲ୍ ନୀତି ଅନୁଯାୟୀ ଇଲେକ୍ଟ୍ରିକ୍ ଟ୍ୟାକ୍ସି ପାଇଁ ଅତିରିକ୍ତ 2 ଲକ୍ଷ ଟଙ୍କାର କ୍ରୟ ପ୍ରୋତ୍ସାହନ ମଧ୍ୟ ଦିଆଯିବ। ଯଦି ଆପଣ ଇଲେକ୍ଟ୍ରିକ୍ କାର୍ ବି କିଣୁଛନ୍ତି, ଇ ଭେହିକିଲ୍, ସେଥିପାଇଁ ଆପଣ ଅତିରିକ୍ତ 2 ଲକ୍ଷ ଟଙ୍କାର କିଣିବା ପାଇଁ ଆପଣ ଯେଉଁ ସେଟା ବି ମିଳିବ। ରାସ୍ତା ଟିକସ ଏବଂ ରେଜିଷ୍ଟ୍ରେସନ ଫି ପୁରା ଛାଡ଼, ପୁରା ଆପଣଙ୍କୁ ଫ୍ରି ପ୍ରୋତ୍ସାହନ ଦିଆଯିବ। 2 ଲକ୍ଷ ଟଙ୍କାର ଆପଣ ଯଦି ପଇସା ଦେବେ, ତା ସହିତ ରୋଡ୍ ଟ୍ୟାକ୍ସ ଏବଂ ରେଜିଷ୍ଟ୍ରେସନ ଫି ଏଟା ଛାଡ଼ ରହୁଛି। ଓଡ଼ିଶା ସରକାର ଇଲେକ୍ଟ୍ରିକ୍ ଭେହିକିଲ୍ ନୀତି ଅନୁଯାୟୀ ଯଦି ଆପଣ ଇ ଭେହିକିଲ୍ କିଣିବା ପାଇଁ ଚାହୁଁଛନ୍ତି, 2 ଲକ୍ଷ ଟଙ୍କାର କ୍ରୟ ପ୍ରୋତ୍ସାହନ ମିଳିବ। ତା ସହିତ ଆପଣଙ୍କର ରୋଡ୍ ଟ୍ୟାକ୍ସ ଫ୍ରି ଆଉ ଗୋଟେ ହେଲା ରେଜିଷ୍ଟ୍ରେସନ ଫି ମଧ୍ୟ ଆପଣଙ୍କୁ ସୁବିଧା ମିଳିବ। ଠିକ୍ ଅଛି। 10 ଲକ୍ଷ ଟଙ୍କା ଲୋନ୍ ମିଳିବ ବିନା ସୁଧରେ, ବାର୍ଷିକ ରହିବ 11%। 11% ଯେଉଁଟା ରହୁଛି, ସରକାର ସେଟା ଦେବେ। ତ ଆପଣଙ୍କୁ ଖାଲି କିସ୍ତି ଦେବାକୁ ପଡ଼ିବ, କିନ୍ତୁ ଆପଣଙ୍କୁ 5 ବର୍ଷ ଭିତରେ ଏଇଟା ସୁଝିବାକୁ ପଡ଼ିବ। 5 ବର୍ଷ ମାନେ 12 ପଞ୍ଚା 60, 60 ମନ୍ଥରେ ଆପଣଙ୍କୁ ସୁଝିବାକୁ ପଡ଼ିବ। ଯେଉଁ ବି ମହିଳା ହେଲେ ମିଳିବ କି? ମିଳିବ ନାହିଁ। ଏହାର ଗୋଟେ ଲିମିଟ୍ ଅଛି ଇଲିଜିବିଲିଟି କ୍ରାଇଟେରିଆରେ। ମହିଳାମାନଙ୍କର ବୟସ ମିନିମମ୍ 21 ବର୍ଷ ହେଇଥିବା ଦରକାର, ମ୍ୟାକ୍ସିମମ୍ 40 ବର୍ଷ, ତ ସେଇମାନଙ୍କୁ ମିଳିବ। ମହିଳାମାନଙ୍କର ମିନିମମ୍ ବୟସ 21ରୁ 40 ବର୍ଷ ମଧ୍ୟରେ ହେଇଥିବା ଆବଶ୍ୟକ। ତ ସେମାନଙ୍କୁ ରାଜ୍ୟ ସଡ଼କ ସୁରକ୍ଷା ବା ପରିବହନ ବିଭାଗ ତରଫରୁ ଫ୍ରିରେ ଟ୍ରେନିଂ ଦିଆଯିବ। ଟ୍ରେନିଂ ଦେଲା ପରେ ସେମାନେ ଡ୍ରାଇଭିଂ ଲାଇସେନ୍ସ ତାଙ୍କୁ ଦିଆଯିବ, ତାପରେ ସେମାନେ ଚଲେଇବେ। ସେ ଲେଖା ହେଇଛି, ଟ୍ରେନିଂ ବେଳେ ସେମାନଙ୍କୁ ଡ୍ରାଇଭିଂ ଲାଇସେନ୍ସ ପ୍ରଦାନ କରାଯିବ, ଡିଏଲ୍ ଯାହାକୁ କହୁଛନ୍ତି ଡ୍ରାଇଭିଂ ଲାଇସେନ୍ସ। ଏଥିପାଇଁ ପରିବାରର ବାର୍ଷିକ ଆୟ 3 ଲକ୍ଷ ଟଙ୍କା ହେବା ଉଚିତ। ତ ଆପଣଙ୍କର ଫ୍ୟାମିଲି ଆନୁଆଲ ଇନକମ୍ 3 ଲକ୍ଷ ହେବା ଦରକାର। ଯଦି ଅଧିକା ହେଉଛି, ସେ କ୍ଷେତ୍ରରେ ଆପଣଙ୍କୁ ଏ ଲୋନ୍ ମିଳିବ ନାହିଁ। ଫ୍ରିରେ ଆପଣଙ୍କୁ ଟ୍ରେନିଂ ଦେବେ, ତା ଡ୍ରାଇଭିଂ ଲାଇସେନ୍ସ ସେଇ ଆପଣଙ୍କ ଟ୍ରେନିଂ ପିରିୟଡ଼ରେ ମିଳିଯିବ। ତ ବୟସ ଆପଣଙ୍କର ମିନିମମ୍ 21 ବର୍ଷ, ମ୍ୟାକ୍ସିମମ୍ 40 ଇୟର୍ସ। କହିବାକୁ ଗଲେ ଯେଉଁମାନେ 40 ବର୍ଷରୁ କମ୍ ଏବଂ 21 ବର୍ଷରୁ ଅଧିକା, ସେମାନଙ୍କୁ ହିଁ ମିଳିବ। ଠିକ୍ ଅଛି। ଅଧିକା ଏଜ୍ ବାଲା ମହିଳାମାନଙ୍କୁ ମିଳିବନି, କାରଣ ସେମାନଙ୍କର ଆଖି ପ୍ରୋବ୍ଲେମ୍ ଆସିବ, ହେଲ୍ଥ ଇସ୍ୟୁ ଆସିପାରେ, ସେଥିପାଇଁ ସେମାନଙ୍କୁ ଏ ଯୋଜନାରେ ମିଳୁନାହିଁ। ଠିକ୍ ଅଛି। ତ କିନ୍ତୁ ଆପଣଙ୍କର ବାର୍ଷିକ ଯେଉଁ ପରିବାର ଇନକମ୍ଟା 3 ଲାକ୍ସ ହେବା ଉଚିତ। ତ ଅଧିକ ଯଦି ଆପଣ 4 ଲାକ୍ସ, 5 ଲାକ୍ସ, 12 ଲାକ୍ସ, 10 ଲାକ୍ସ ହେଉଛି, ତ ସେ କ୍ଷେତ୍ରରେ ଆପଣଙ୍କୁ ମିଳିବ ନାହିଁ। ତ ଆପଣଙ୍କୁ ଆନୁଆଲ୍ ଇନକମ୍ 3 ଲକ୍ଷ ଥିବା ଦରକାର, ସେଇ ମହିଳାମାନଙ୍କୁ ମିଳିବ। ଠିକ୍ ଅଛି। ଦେଖନ୍ତୁ, ସେହିପରି ଯେଉଁ ଆପଣ କାର୍ଟି କିଣିବେ, ଅତି କମରେ 5 ବର୍ଷ ପର୍ଯ୍ୟନ୍ତ ଆପଣ ଟ୍ୟାକ୍ସି ଭାବରେ ବ୍ୟବହାର କରିବା କମ୍ପଲସରି। ଆପଣ ଟ୍ୟାକ୍ସି ଭାବରେ ଏଇଟା ବ୍ୟବହାର କରିବେ, କାରଣ ଏଇଟା ବିଜନେସ୍ ପାଇଁ ସରକାର ଦେଇଛନ୍ତି ମହିଳାମାନଙ୍କୁ। ସେମାନେ ପଇସା କିଛି କମେଇବେ, ସେଥିପାଇଁ କାର୍ ଲୋନ୍ ଦେଉଛନ୍ତି, ସେ ଲେଖା ହେଇଛି। ତ ସେହିପରି ଉକ୍ତ କାରକୁ ଅତି କମରେ ଆପଣ 5 ବର୍ଷ ପର୍ଯ୍ୟନ୍ତ ଟ୍ୟାକ୍ସି ଭାବରେ ବ୍ୟବହାର କରିବେ, ଯାହାକି ଆପଣଙ୍କର କମ୍ପଲସରି ଅଛି। OSRTC ବା କ୍ରୁଡ୍ ବସ୍ କର୍ମଚାରୀ, ମହିଳା ସ୍ୱୟଂସହାୟକ ଗୋଷ୍ଠୀ ସଦସ୍ୟ ଏବଂ ସୁଭଦ୍ରା ବେନିଫିସିଆରୀ ମାନେ ଏଥିରେ ପ୍ରିଫର୍ଡ ହେବେ, ଅର୍ଥାତ୍ ସେମାନଙ୍କୁ ଆଗୁଆ ଯଦି ସେମାନେ ଆପ୍ଲାଏ କରିବେ, ସେମାନଙ୍କୁ ମିଳିବ। ତ ଆପଣଙ୍କର ବସ୍ କର୍ମଚାରୀ ଯଦି ଅଛନ୍ତି, ମହିଳା ସ୍ୱୟଂସହାୟକ ଗୋଷ୍ଠୀର ସଦସ୍ୟ ମେମ୍ବର ଅଛନ୍ତି, ତ ସେମାନଙ୍କୁ ଫାଷ୍ଟ ମିଳିବ। ସୁଭଦ୍ରା ବେନିଫିସିଆରୀ, ତ ସେମାନଙ୍କୁ ଫାଷ୍ଟ ପ୍ରିଫର କରାଯିବ, ସେମାନଙ୍କୁ ଫାଷ୍ଟ ଦିଆଯିବ। ତ ଏଇମାନେ ହିଁ ପାଇବେ, ସବୁ ମହିଳା ପାଇବେନି। ଯେଉଁମାନେ ସୁଭଦ୍ରା ଯୋଜନାରେ ପାଉଛନ୍ତି 21ରୁ 40 ବର୍ଷ ଭିତରେ। ଗୋଟିଏ ମହିଳା ସିନା ଆପଣଙ୍କର 60 ବର୍ଷ ପର୍ଯ୍ୟନ୍ତ, କିନ୍ତୁ 40 ବର୍ଷ ହେଲେ ଆପଣ ବହୁତ କମିଯିବେ। 50 ଲକ୍ଷ, 60 ଲକ୍ଷ ଭିତରେ ଆପଣଙ୍କର ରହୁଛି। ତ ତା ଭିତରୁ ଆପଣଙ୍କର ଯେଉଁ ମହିଳା ଡ୍ରାଇଭିଂରେ ରୁଚି ରଖୁଛନ୍ତି, ତ ସେମାନଙ୍କୁ ସୁଯୋଗ ଦିଆଯିବ, ସେମାନଙ୍କୁ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଦିଆଯିବ। ତା ସହିତ ଯଦି ଆପଣ ଇ ଭେହିକିଲ୍ କିଣୁଛନ୍ତି, ସେକ୍ଷେତ୍ରରେ ସରକାର ଦେବେ 2 ଲକ୍ଷ। ତ ଆପଣଙ୍କର ରୋଡ୍ ଟ୍ୟାକ୍ସ ଆଉ ରେଜିଷ୍ଟ୍ରେସନ ଫି ମଧ୍ୟ ଫ୍ରି ରହିବ। ତା ସହିତ ଆପଣଙ୍କର ଟ୍ରେନିଂ ବି ଫ୍ରିରେ ପ୍ରୋଭାଇଡ଼ କରିବେ ସରକାର। ଟ୍ରେନିଂ ପିରିୟଡ଼ ଆପଣଙ୍କୁ ଡ୍ରାଇଭିଂ ଲାଇସେନ୍ସ ବି ଯୋଗାଇ ଦେବେ ସରକାର। ଠିକ୍ ଅଛି। ତ ଏହା ଥିଲା ମୋହନ ସରକାର ମହିଳାମାନଙ୍କ ପାଇଁ ଆଣିଥିବା ନୂଆ ଯୋଜନାଟି। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ତ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ଏବଂ ସୁନ୍ଦର ଟପିକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.